Honda Car India Family Day 2025।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିକାର ଭିଡ଼ିଓ କିଛି ସ୍ପେଶାଲ୍ ହେବା ପାଇଁ ଯାଉଛି। ଆଜି ହଣ୍ଡାର ଫ୍ୟାମିଲି ଡେ ପାଇଁ ଆମର ଇନଭିଟେସନ୍ ଆସିଛି, ତ ସେଥିପାଇଁ ମୁଁ ଆଉ ଆମର ରୁମ୍ର ସବୁ ଭାଇମାନେ ସବୁ ସାଙ୍ଗ ହେଇକିନା ଆମେ ଯାଉଛୁ। ଆଜି କମ୍ପାନୀର କିଛି ରିଭ୍ୟୁ ଦେଖିବାର ସୁଯୋଗ ମିଳିଛି ମୋତେ, ତ ଆପଣମାନଙ୍କୁ ନିହାତି ମୁଁ ଦେଖିବାକୁ ଚାହିଁବି। ତ ଅବିକା ଡେରି ନକରି ଅବିକା ଆମେ ଯିବା କମ୍ପାନୀ ପାଖକୁ। ସେଠାରେ ପହଞ୍ଚି ସାରିଲା ପରେ ଭିଡ଼ିଓଟାକୁ ଆଗକୁ ନେବା।
ଆସି ଅବିକା ଆମେ ଆମ ରୋଡ଼ ପାଖରେ ଛିଡ଼ା ହେଇଛୁ, ଆମ ଷ୍ଟପେଜ ପାଖରେ, ସୋସାଇଟି ପାଖରେ ଛିଡ଼ା ହେଇଛୁ। ତ ଅବିକା ବସ୍କୁ ୱେଟ୍ କରୁଛୁ। ଫାଇନାଲି ବସ୍ ଆସିଗଲା। ବସ୍ ଆପଣମାନେ ଦେଖିପାରୁଥିବେ, ବସ୍ ଆସିକିନା ଅବିକା ଆମ ଷ୍ଟପେଜ ପାଖରେ ଛିଡ଼ା ହେବ। ଅବିକା ଆମ କମ୍ପାନୀ ବସ୍ ପଳେଇ ଆସିଛି। ତ ଅବିକା ହେଇ ମୁଁ, ମୋ ସହିତ ମୋ ସାଙ୍ଗମାନେ ପ୍ଲସ୍ ଅଦର ଭାଇମାନେ ସେସବୁ ଆସିଛନ୍ତି। ତ ଅବିକା ବସ୍ ଭିତରେ ଯାଇକି ବସିବା। କମ୍ପାନୀର ପହଞ୍ଚି ସାରିଲା ପରେ ଭିଡ଼ିଓଟାକୁ ଆଗକୁ ନେବା। ଅବିକା ବସ୍ ଭିତରକୁ ଆମେ ଏଣ୍ଟ୍ରି କରିସାରିଛୁ। ବସ୍ ଖାଲି ଆସିଛି, କାରଣ ବସ୍ ନୂଆ ଷ୍ଟପେଜରୁ ଆସିଛି, ତ ଆମକୁ ଅବିକା ନେଇକିନା ଯାଉଛି। ବାକି ଲୋକମାନେ ଆଗରେ ବି ଉଠିବେ। ଆମର ଚଙ୍ଗମଙ୍ଗିଆ ଏପଟର ଖାଲି ଏପଟ ସେପଟ ହେଉଛି ଆଉ ରୋଡ଼ରେ ବସ୍ ଚାଲିଛି। ଅବିକା ଆମେ ପହଞ୍ଚି ସାରିଛୁ କମ୍ପାନୀ ବସ୍ ପାର୍କିଂ ପାଖରେ, ଆପଣମାନେ ଦେଖିପାରୁଥିବେ। ସବୁଠୁ ବହୁତ ସୁନ୍ଦର ଲାଗୁଛି ଝୋଟି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ଟାଇମ୍ ଟେବୁଲ୍ ବି ନେଇଥିଲା ଏଇ ଝୋଟିଟା ବନେଇବା ପାଇଁ। ଏବେ ଯିବା ଷ୍ଟେଜ୍ ପାଖକୁ। ଷ୍ଟେଜ୍ର ଏଣ୍ଟ୍ରି ଭିତରେ ପଶୁ ପଶୁ ଆମେ ଦେଖିଲୁ ଡେକୋରେସନ୍ ବହୁତ ବଢ଼ିଆ ଭାବରେ ବି ସଜା ହେଇଥିଲା। ତା ସହିତ ଆମର ତାପକେରା ପ୍ଲାଣ୍ଟର ଯେଉଁ ନ୍ୟୁ ସିଟି ପ୍ଲସ୍ ଆମର ଏଲିଭେଟ୍ ଯେଉଁ ବନୁଥିଲା, ଆଡ଼ଭର୍ଟାଇଜମେଣ୍ଟ ପାଇଁ ବି ସେଇଟା ରହିଛି। ଫଟୋ ଏଠି ବି ବହୁତ ଆସୋସିଏଟ୍ ଭାଇମାନେ ଉଠାଉଥିଲେ। ତା ସହିତ ଆମର ଆସେମ୍ବଲି ପଏଣ୍ଟ ପଡ଼ିଆକୁ ଭାଇମାନେ ଏତେ ବହୁତ ବଢ଼ିଆ ଭାବରେ ସଜେଇଥିଲେ, ତ କହିହେବନି ସେ କଥା। ଆଉ ଆମର ଏପଟେ ଫଙ୍କସନ୍ ଷ୍ଟାର୍ଟ ହେଲାଣି, ଚାଲ ଯିବା।
इसी के साथ हम शुरुआत करेंगे हमारे इस बहुत ही लाजवाब खूबसूरत से दिन की, जो है Honda Car India Family Day 2025।
ଆଜି ଯାହା ବି ଖିଆ ହବ ସବୁ ଫ୍ରି, ଆଇସ୍କ୍ରିମ୍ ଫ୍ରି। ଟୋକନ ଦେଖେଇବି ବି ଖାଇସାରିଲା ପରେ ଯାହା ଖାଇବା ସବୁ ଫ୍ରି, ଖାଇଗଲି ଆଉ ହେଲା। ଏଇଟା ନାହିଁ, ଟାଇମ୍ ପାସ୍ କରିବା, ତାପରେ ସବୁ କିଛି କରିବା। ଆଉ ଏବେ ଆରମ୍ଭ ହେଉଛି ମିନି ମିଲ୍। ମିନି ମିଲ୍ରେ ଗୁଲାବଜାମୁନ, ଚାରି ପାଞ୍ଚ ପ୍ରକାର ଆଇଟମ୍ ଦେଖିପାରୁଥିବେ। ଓ କରୋନା ଖାଇକି ସଫା କଲା ରେ। ଏବେ ପଳେଇ ଆସିଛି ନୁଡୁଲ୍ସଟା, ପଳେଇ ଆସିଛି, ସବୁ ଟିକେ ଖାଉଛୁ। ଖାଇସାରିଲା ପରେ ପୁଣି ଦେଖିବା ପୁଣି କ'ଣ ଖାଇବା। ଭିଡ଼ିଓଟା ଆଗକୁ ନେବା। ଏଇଟା ହେଉଛି ସେଇ ଟୋକନ କ'ଣ କର ୟା ନମ୍ବରିଂଟା ଦେଖାଅ ଟିକେ। ଲେଖା ଦେଖ, 10, 5, 20 ଏମିତି ତାର ସବୁ ଲେଖା ହେଇଛି, ହେଲା କି? 10, 5, 20 ଲେଖା ହେଇଛି। ଯେଉଁ ପଥର ଯେଉଁ ସବୁ ଦେଖାଉଛି, ଆମର ଦୋକାନ ଯେଉଁ ଦେଖାଉଛି, ସେଇଠି ଦବା ଖାଲି 20, 25, 50 ଖାଲି ଟୋକନ ଦବା, ଖାଇବା। ତା ସହିତ ଫ୍ୟାମିଲି ଡେ ବି ଆସୁଛୁ, ଦେଖିପାରୁଥିବେ। ଫ୍ୟାମିଲି ଡେକୁ ବି ଏନ୍ଜୟ ବୋଲିକିନା କରିବା।
भरी शाम है, कुड़ियों का भी साथ है, वो जीने का ले ले मजा।
ଦେଖିବା, ଆରାମସେ ଖାଇବା, ମୌଜ ମସ୍ତି କରିବା।
इश्क में जीते हैं, इश्क में मरते हैं, इश्क में जीते हैं, इश्क में मरते हैं। ये दिल वालों की बस्ती है, जहाँ मस्ती ही मस्ती है। ये दिल वालों की बस्ती है, जहाँ मस्ती ही मस्ती है।
ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ୟା ହାତରେ ମୋର ଅଛି ହଣ୍ଡାର ଫ୍ୟାମିଲି ଡେ ଗିଫ୍ଟ। ଦେଖିବା ଏଥର କମ୍ପାନୀ ତରଫରୁ କ'ଣ ଗିଫ୍ଟ ମିଳିଛି। ପ୍ରାୟ ଯାହା ବି ହେଇଥିବ, ଭଲ ଗିଫ୍ଟ ହେଇଥିବ ଲାଗୁଛି। ଦେଖିବା, ଅନବକ୍ସିଂ କରିସାରିଲା ପରେ ଦେଖିବା ଏଥର ହଣ୍ଡା ତରଫରୁ କ'ଣ ଗିଫ୍ଟ ମିଳିଛି। ଏଇଟା ବହୁତ ଖୁସି ଲାଗୁଛି କି ଆମମାନଙ୍କ ପାଇଁ କମ୍ପାନୀ ବର୍ଷକୁ ଥରେ ଲେଖା ଏମିତି ଗେଟ୍ ଟୁଗେଦର୍ ପ୍ଲାନ୍ ବି କରୁଛି, ଫଙ୍କସନ୍ କରୁଛି, ଏଣ୍ଟରଟେନମେଣ୍ଟ ପାଇଁ ବି ଟାଇମ୍ ଆମ ପାଇଁ ବାହାର କରୁଛି। ତା ସହିତ ଆମକୁ ଏଣ୍ଟରଟେନମେଣ୍ଟ କରିସାରିଲା ପରେ ଆପଣମାନେ ତ ଦେଖିଥିବେ କେମିତି କ'ଣ ଆମେ ମଜା ମୁସ୍କିଲ ସେଠି ବି ଯାଇକି କରିଥିଲୁ। ଆଉ ବାକି ଏନ୍ଜୟ ବହୁତ କରିଛୁ। ବାକି ଏଇଟା ହେଉଛି କମ୍ପାନୀ ତରଫରୁ ଗିଫ୍ଟ ମିଳିଛି, ଆପଣମାନେ ଦେଖିପାରୁଥିବେ। ଇଏ ଆମର ଗୋଟେ ଫାଇବର ସେଟ୍ କିଛି ଜଣାପଡ଼ୁଛି। ଦେଖେଇ ଦେଉଛି ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ, ଏମିତି ଫାଇବର ସେଟ୍ ଗୋଟେ ଅଛି ଇଏ। ଦେଖନ୍ତୁ, ଏଇ ଏପଟର ତିନିଟା ଫାଇବର ଗିନା ଅଛି, ଏପଟର ତିନିଟା ଗିନା, ଆଉ ଗୋଟେ ବଡ଼ ଫାଇବର କଂସା ଟାଇପ୍ର ଗୋଟେ ଦେଇଛି। ଭଲ ଅଛି, କିଛି ବି ଏତେ ଖରାପ ବି ନାହିଁ, ବହୁତ ବଢ଼ିଆ ଅଛି। ତ ସବୁଠୁ ବହୁତ ଖୁସି ଲାଗୁଛି, ବର୍ଷକୁ ଥରେ ଲେଖା ଯେଉଁ ଆମକୁ ଆମ ପାଇଁ ଟାଇମ୍ ବାହାର କରିକିନା ହଣ୍ଡା ଏତିକି କରୁଛି। ତାପରେ ଆମ ମନ ଖୁସି କରିବା ପାଇଁ ଏଣ୍ଟରଟେନମେଣ୍ଟ କରୁଛି, ତା ସହିତ ଗୋଟେ ଗୋଟେ ଆସିଲା ବେଳେ ଘର ପାଇଁ ଗିଫ୍ଟ ବି ଦେଉଛି। ଏଇ ଯେଉଁ ଫ୍ୟାମିଲି ଡେର ଯେଉଁ ଟୋକନ୍ ମିଳିଥିଲା, ଏ ଟୋକନ୍ ଭିତରେ ଥିଲା 500 ଟଙ୍କାର କୁପନ୍। 10 ଟଙ୍କା, 5 ଟଙ୍କା ପ୍ଲସ୍ 20 ଟଙ୍କାର ଏମିତି ହେଇକିନା ଥିଲା 500 ଟଙ୍କାର କୁପନ୍। ଆମେ ଯେଉଁ ଖାଇଥିଲୁ ଯେଉଁଥିରେ ଯାଇକିନା, ଏଇଥିରୁ ଗୋଟେ ଗୋଟେ କୁପନ୍ ଆମେ କାଢ଼ିକିନା ତାଙ୍କୁ ଦେଇଥିଲୁ କ୍ୟାଣ୍ଟିନ୍ ବାଲାକୁ। ତ ସେଇଥିରେ ସେ ଆମକୁ ଖାଇବାକୁ ଦେଇଥିଲେ। ତ ଏଇଟା ହିଁ ଦେଖିପାରୁଥିବେ, ଯେଉଁ ଲକି ଡ୍ର ମୁଁ ଯେଉଁ ଗୋଟେ ପକେଇଥିଲି, ତ ଗୋଟେ ପ୍ରିଣ୍ଟେଡ଼ ସେଠି ପକେଇଥିଲି, ଦ୍ୱିତୀୟ ପ୍ରିଣ୍ଟେଡ଼ ମୋ ପାଖରେ ଅଛି। ତ ବେଟର୍ ଲକ୍ ନେକ୍ସଟ ଟାଇମ୍। ତ ଏଥର ତ ଆମର କିଛି ବାଜିଲାନି ଲକି ଡ୍ରରେ। ଦେଖାଯାଉ କେବେ କ'ଣ ବାଜୁଛି କି ନ ବାଜୁଛି। ଯାହା ବି ବାଜିଛି, ଆମ ଭଳିଆ ଗୋଟେ ଯେକୌଣସି ଗୋଟେ ଭାଇଙ୍କର ବି ବାଜିଛି। ତାର ଆଜି ଥିଲା ବ୍ୟାଟେରୀ ସାଇକେଲ ଗୋଟେ ଗିଫ୍ଟ ଥିଲା। ତ ଏମିତି ହିଁ ଆଜି କିଛି ଫ୍ୟାମିଲି ଡେ ଥିଲା। 2025ର ଫ୍ୟାମିଲି ଡେ ଅଲରେଡ଼ି ସରିଯାଇଛି। ପୁଣି 2026ର ଫ୍ୟାମିଲି ଡେରେ ପୁଣି ହଣ୍ଡା ପାଇଁ ଗୋଟେ କିଛି ନା କିଛି ଭିଡ଼ିଓ ନେଇକି ଆସିବେ ଏଣ୍ଟରଟେନମେଣ୍ଟ ପାଇଁ। ସେପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।